ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ, ବାପା ମାନେ, ଭଗବାନଙ୍କର ସୁନ୍ଦର ଲୀଳାର କଥା ନାରଦ ବର୍ଣ୍ଣନା କରୁଥିଲେ। ବାଣୀ ଯେଉଁଠି ବିରାମ ନେଇଥିଲେ, ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 75ତମ ଅଧ୍ୟାୟ, ସେଇଠୁ ବାଣୀକୁ ପୁନଃ ପ୍ରାରମ୍ଭ କରିବା। ସପ୍ରେମ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି। ହରି ମନ୍ତେ ପ୍ରଭୁ ନରହରି ନିର୍ମଳ ଜଳେ ସ୍ନାନ କରି।
ହେମନ୍ତେ ପ୍ରଭୁ ନରହରି ନିର୍ମଳ ଜଳେ ସ୍ନାନ କରି।
କ୍ରିୟାକଳାପ ଯଥାବିଧି ପବିତ୍ର ପୀତ ବସ୍ତ୍ର ପିନ୍ଧି।
କ୍ରିୟାକଳାପ ଯଥାବିଧି ପବିତ୍ର ପୀତ ବସ୍ତ୍ର ପିନ୍ଧି।
ସନ୍ଧ୍ୟା ତର୍ପଣ ଆଦି କର୍ମ ଅନଳ ପୂଜା ଗୃହ ଧର୍ମ।
ସନ୍ଧ୍ୟା ତର୍ପଣ ଆଦି କର୍ମ ଅନଳ ପୂଜା ଗୃହ ଧର୍ମ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯଥାବିଧି ମହାପ୍ରଭୁ ନିଜର ଦୈନନ୍ଦିନ ଚର୍ଚ୍ଚାକୁ ନିର୍ବାହ କରିବାକୁ ଲାଗିଲେ। ମୌନେ ବେଦ ମନ୍ତ୍ର ଜପି ଗୋବିନ୍ଦ ତର୍ପଣ ବିଧି ପାଖେ ସ୍ଥାପି ଗୋବିନ୍ଦ।
ମୌନେ ବେଦ ମନ୍ତ୍ର ଜପି ଗୋବିନ୍ଦ ତର୍ପଣ ବିଧି ପାଖେ ସ୍ଥାପି ଗୋବିନ୍ଦ।
ରବି ପ୍ରମୁଖେ ନନ୍ଦ ବଳା ଗୋବିନ୍ଦ ତର୍ପଣେ ତୋଷି ଆତ୍ମକଳା ଗୋବିନ୍ଦ।
ରବି ପ୍ରମୁଖେ ନନ୍ଦ ବଳା ଗୋବିନ୍ଦ ତର୍ପଣେ ତୋଷି ଆତ୍ମକଳା ଗୋବିନ୍ଦ।
ଦେବତା ପିତୃ ଋଷି ଗଣେ ଗୋବିନ୍ଦ ପୂଜିଲେ ତର୍ପଣେ।
ଦେବତା ପିତୃ ଋଷି ଗଣେ ଗୋବିନ୍ଦ ପୂଜିଲେ ତର୍ପଣେ।
ବୃଦ୍ଧଙ୍କୁ ପୂଜା ବିଧି ଦେଇ ବିପ୍ରଙ୍କୁ ଆସନେ ବସାଇ।
ବୃଦ୍ଧଙ୍କୁ ପୂଜା ବିଧି ଦେଇ ବିପ୍ରଙ୍କୁ ଆସନେ ବସାଇ।
ସୁବର୍ଣ୍ଣ ଶୃଙ୍ଗୀ ଧେନୁ ହରି ମଣ୍ଡିଲେ ଅଳଙ୍କାର ଭରି।
ସୁବର୍ଣ୍ଣ ଶୃଙ୍ଗା ଧେନୁ ହରି ମଣ୍ଡିଲେ ଅଳଙ୍କାର ଭରି।
ମୁକୁତା ମାଳେ ପୁଷ୍ପପନ୍ତି ସାଧୁ ସବସ୍ଛାରୂପବତୀ।
ମୁକୁତା।
ମାଳେ ପୁଷ୍ପ ପନ୍ତି ସାଧୁ ଅବସ୍ଥା ରୂପବତୀ।
କ୍ଷୀର ସମ୍ପନା ପୀନସ୍ତନୀ ଦେହ ମଣ୍ଡିଲେ ବସ୍ତ୍ର ଘେନି।
କ୍ଷୀର ସମ୍ପନ୍ନା ନସ୍ତନୀ ଦେହ ମଣ୍ଡିଲେ ବସ୍ତ୍ର ଘେନି।
ରଜତେ ମଣ୍ଡି ଖୁର ଚାରି ପାଟ ବସନେ ତିଳ ପୁରୀ।
ରଜତେ ମଣ୍ଡି ଖୁର ଚାରି ପାଟ ବସନେ ତିଳ ପୁରୀ।
ନିର୍ମଳ କୃଷ୍ଣାଜିନ ସଙ୍ଗେ ବେଦ ବିହିତ ବିଧି ମାର୍ଗେ।
ନିର୍ମଳ କୃଷ୍ଣାଜିନ ସଙ୍ଗେ ବେଦ ବିହିତ ବିଧି ମାର୍ଗେ।
ବିପ୍ରଙ୍କୁ କରି ଅଳଙ୍କୃତ ଧେନୁ ଅର୍ପିଲେ ଯୂଥ ଯୂଥ।
ବିପ୍ରଙ୍କୁ କରି ଅଳଙ୍କୃତ ଧେନୁ ଅର୍ପିଲେ ଯୂଥ ଯୂଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ପବିତ୍ର ପ୍ରଭାତରେ ସ୍ନାନାଦି ସମ୍ପାଦନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସୁନ୍ଦର ତର୍ପଣ ଆଦି କର୍ମ କଲେ, ଦେବତାମାନଙ୍କ ଉଦ୍ଦେଶ୍ୟରେ କଲେ, ଋଷିମାନଙ୍କ ଉଦ୍ଦେଶ୍ୟରେ କଲେ, ପୁଣି ଗାୟତ୍ରୀ ଜପ କଲେ, ରବିଙ୍କୁ ସନ୍ତୁଷ୍ଟ କଲେ ଜଳତର୍ପଣ କରି ଏବଂ ବିପ୍ରଙ୍କୁ ସନ୍ତୁଷ୍ଟ କଲେ ଅଗାଧ ଧେନୁ ଦାନ କରି, ଯେଉଁମାନଙ୍କର ଶୃଙ୍ଗ ସୁବର୍ଣ୍ଣରେ ଛାଉଣି ହେଇଛି, ସୁନ୍ଦର ଭାବରେ ନାନାବିଧ ଅଳଙ୍କାର ତାଙ୍କର ଶରୀର ମଣ୍ଡନ କରୁଛି, ତାଙ୍କର ଯେଉଁ ଖୁରା ରହିଛି ଖୁରା ଗୁଡ଼ିକୁ ରୂପାରେ କଲେଇ କରି ପ୍ରଲେପ କରି ବ୍ରାହ୍ମଣ ଗୋସାଇମାନଙ୍କୁ ଦାନ କରିବାକୁ ଲାଗିଲେ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତେ କୃଷ୍ଣ ପ୍ରତିଦିନେ ବିପ୍ରତୋ ସନ୍ତି ଧେନୁଦାନେ।
ହେମନ୍ତେ କୃଷ୍ଣ ପ୍ରତିଦିନେ ବିପ୍ରେ ତୋଷନ୍ତି ଧେନୁଦାନେ।
ଗୋବିପ୍ର ବୃଦ୍ଧ ଗୁରୁଜନେ ଦେବତାଦି ସର୍ବଜନେ।
ଗୋବିପ୍ର ବୃଦ୍ଧ ଗୁରୁଜନେ ଦେବତାଦି ସର୍ବଜନେ।
ଯେତେ ବିଷୟ ଆତ୍ମାଭୂତ ତାହାଙ୍କୁ ନମି ଗୋପୀନାଥ।
ଯେତେ ବିଷୟ ଆତ୍ମାଭୂତ ତାହାଙ୍କୁ ନମି ଗୋପୀନାଥ।
ଜଗତ ଗୁରୁ ଭଗବାନ ଗୁରୁ ଭଗବାନ ମଙ୍ଗଳ ଦ୍ରବ୍ୟ ସ୍ପରଶନ।
ଜଗତ ଗୁରୁ ଭଗବାନ ମଙ୍ଗଳ ଦ୍ରବ୍ୟ ସ୍ପର୍ଶନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁ ଯେଉଁଠାରେ ଭଗବାନ ନିଜକୁ ନିବେଶ କରାଇ ଅଛନ୍ତି, ସେପରି ସ୍ଥାନ ତ କେଉଁ ସ୍ଥାନ ହିଁ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। ଭଗବାନ ସେ ସବୁକୁ ସ୍ମରଣ କରନ୍ତି ପବିତ୍ର ପ୍ରଭାତରେ। ଗୋ, ବିପ୍ର, ବୃଦ୍ଧ, ବ୍ରାହ୍ମଣ। ଭଗବାନ ଆଉ କ'ଣ କରନ୍ତି? ମଙ୍ଗଳାର୍ପିତ ହୁଅନ୍ତି, ମଙ୍ଗଳ ଦ୍ରବ୍ୟ ସ୍ପର୍ଶନ। ଜଗତଗୁରୁ ଭଗବାନ ସ୍ୱୟଂ ମଙ୍ଗଳ ଦ୍ରବ୍ୟ ଭୂମି, ଦୁର୍ବ, ଅରୁଆ ଚାଉଳ, ନାରିକେଳ, ସୁନ୍ଦର ଦିବ୍ୟ ଗୋରଚନା, ଅଳଙ୍କରଣ ପାଇଁ ବିଭିନ୍ନ ଅଳଙ୍କାର, ସବୁକିଛି ଭଗବାନ ଗୋଟି ଗୋଟି କରି ଗ୍ରହଣ କରନ୍ତି। ଭାଗବତକାର ଲେଖୁଛନ୍ତି, ଶୁକଦେବ ମହାମୁନି କହିଲେ, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ସ୍ୱଭାବେ ଜଗତ ସୁନ୍ଦର ଗୋବିନ୍ଦ ଭୂଷଣ ନାନା ଅଳଙ୍କାର।
ସ୍ୱଭାବେ ଜଗତ ସୁନ୍ଦର ଗୋବିନ୍ଦ ଭୂଷଣ ନାନା ଅଳଙ୍କାର।
ପୀତବସନ ଅନୁପମ ଗୋବିନ୍ଦ ଶ୍ରୀବତ୍ସ କୌସ୍ତୁଭ ଧାମ।
ପୀତବସନ ଅନୁପମ ଗୋବିନ୍ଦ ଶ୍ରୀବତ୍ସ କୌସ୍ତୁଭ ଧାମ।
ଦିବ୍ୟ ସୁଗନ୍ଧ ପୁଷ୍ପମାଳ ଗୋବିନ୍ଦ ସୋହେ ସୁନ୍ଦର ବକ୍ଷସ୍ଥଳ।
ଦିବ୍ୟ ସୁଗନ୍ଧ ପୁଷ୍ପମାଳ ଗୋବିନ୍ଦ ସୋହେ ସୁନ୍ଦର ବକ୍ଷସ୍ଥଳ।
ଘୃତ ଦର୍ପଣ ମୁଖ ଚାହିଁ ଗୋବିନ୍ଦ ବିପ୍ର ଦେବତା କରେ ଛୁଇଁ।
ଘୃତ ଦର୍ପଣ ମୁଖ ଚାହିଁ ଗୋବିନ୍ଦ ବିପ୍ର ଦେବତା କରେ ଛୁଇଁ।
ପ୍ରକୃତି ଅନ୍ତପୁରବାସୀ ଗୋବିନ୍ଦ ଧନେ ତାହାଙ୍କ ମନ ତୋଷୀ।
ପ୍ରକୃତି ଅନ୍ତପୁରବାସୀ ଗୋବିନ୍ଦ ଧନେ ତାହାଙ୍କ ମନ ତୋଷୀ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଗୋବିନ୍ଦ କୃଷ୍ଣ ପୂଜିଲେ ସାବଧାନେ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଗୋବିନ୍ଦ କୃଷ୍ଣ ପୂଜିଲେ ସାବଧାନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। 10 ଗୋଟି ଦ୍ରବ୍ୟ, ପ୍ରାକାରାନ୍ତରେ 13 ଗୋଟି ଦ୍ରବ୍ୟ ମଙ୍ଗଳାର୍ପଣ ପାଇଁ ଆବଶ୍ୟକ ହୁଏ ଏବଂ ମହାପ୍ରଭୁ ମଙ୍ଗଳାର୍ପିତ ହୁଅନ୍ତି ସୁନ୍ଦର ଭାବରେ। ଭଗବତକାର ବଡ଼ ଆନନ୍ଦ ମନରେ କହିଲେ, ପ୍ରଭୁ ବ୍ରାହ୍ମଣ ସମସ୍ତ ଚାରିବର୍ଣ୍ଣ ସମସ୍ତ ଅନ୍ତପୁରବାସୀ ଇତ୍ୟାଦି ଇତ୍ୟାଦିଙ୍କୁ ସନ୍ତୁଷ୍ଟ କରନ୍ତି ପବିତ୍ର ପ୍ରଭାତରେ ପ୍ରତ୍ୟେକ ଦିନ। କହିଲେ, ପ୍ରବୋଧ କରି ଗୃହ ଜନ ଆନନ୍ଦ କଲେ ଆତ୍ମମନ।
ପ୍ରବୋଧ କରି ଗୃହ ଜନ ଆନନ୍ଦ କଲେ ଆତ୍ମମନ।
କୁସୁମ ତାମ୍ବୁଳ ସୁଗନ୍ଧ ବିଭାଗ କରି ଆଦି କନ୍ଦ।
କୁସୁମ ତାମ୍ବୁଳ ସୁଗନ୍ଧ ବିଭାଗ କରି ଆଦି କନ୍ଦ।
ବିପ୍ରଙ୍କୁ ଦେଇ ଅଗ୍ରଭାଗ ଦ୍ୱାରା ପ୍ରକୃତି ଯେଝା ଭାଗ।
ବିପ୍ରଙ୍କୁ ଦେଇ ଅଗ୍ରଭାଗ ତାରା ପ୍ରକୃତି ଯେଝା ଭାଗ।
ସକଳ ଜନେ ସୁଖ ଦେଇ ଭୋଜନ କଲେ ଭାବଗ୍ରାହୀ।
ସକଳ ଜନେ ସୁଖ ଦେଇ ଭୋଜନ କଲେ ଭାବଗ୍ରାହୀ।
ଯାତ୍ରା ଉତ୍ସବେ ପଦ୍ମମୁଖ ତତ୍କ୍ଷଣେ ମିଳିଲା ଦାରୁକ।
ଯାତ୍ରା ଉତ୍ସବେ ପଦ୍ମମୁଖ ତକ୍ଷଣେ ମିଳିଲା ଦାରୁକ।
ଭଗବାନ ଯାତ୍ରା ଆରମ୍ଭ କରିବେ, ସାରଥୀ ଦାରୁକ ପହଞ୍ଚିଲେ ନନ୍ଦୀ ଘୋଷ ରଥକୁ ଦ୍ୱାର ଦେଶରେ ରଖାଇ ଆଦେଶ ନେବା ପାଇଁ। ଅଦ୍ଭୁତ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ।
ଅଦ୍ଭୁତ ରଥ ସଜ କରି ରଥେ ଯାଚିଲା ଅଶ୍ୱଚାରୀ।
ସୁଗ୍ରୀବ ଆଦି ଚାରି ଯାନ, ସୁନ୍ଦର ଗୋବିନ୍ଦ ବିମାନ।
ସୁଗ୍ରୀବ ଆଦି ଚାରି ଯାନ, ସୁନ୍ଦର ଗୋବିନ୍ଦ ବିମାନ।
କାଞ୍ଚନ ରଜୁ ଅଶ୍ୱ ଯୋଗେ ସାଜି ମିଳିଲା କୃଷ୍ଣ ଆଗେ।
କାଞ୍ଚନ ରଜୁ ଅଶ୍ୱ ଯୋଗେ ସାଜି ମିଳିଲା କୃଷ୍ଣ ଆଗେ।
ଦାରୁକ କରେ ଦେଇ ହସ୍ତ, ରଥେ ବିଜୟ ଯଦୁନାଥ।
ଦାରୁକ କରେ ନେଇ ହସ୍ତ, ରଥେ ବିଜୟ ଯଦୁନାଥ।
ରଥେ ବିଜୟ ଯଦୁନାଥ, ରଥେ ବିଜୟ ଯଦୁନାଥ।
ରଥେ ବିଜୟ ଯଦୁନାଥ, ରଥେ ବିଜୟ ଜଗନ୍ନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ରଥରେ ବସିଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ବିଶେଷ ଉଦ୍ଦେଶ୍ୟରେ ଭଗବାନ ମଙ୍ଗଳ ଆରୋପିତ ହୋଇ ଘରୁ ଶୁଭଯାତ୍ରା କରୁଛନ୍ତି। ସାତ୍ୟକୀ ଉଦ୍ଧବ ବିଶ୍ୱାସେ ବସିଲେ କୃଷ୍ଣ ବେନି ପାଶେ।
ସାତ୍ୟକୀ ଉଦ୍ଧବ ବିଶ୍ୱାସେ ବସିଲେ କୃଷ୍ଣ ବେନି ପାଶେ।
କିୟବା ଦେବା ପଟାନ୍ତର, ଶୁଣ ସୁ ମନେ କୁରୁବୀର।
କିୟବା ଦେବା ପଟାନ୍ତର, ଶୁଣ ସୁ ମନେ କୁରୁବୀର।
ଉଦୟ ଗିରି ଶିଖାଗ୍ରତେ ରବି ଯେ ଶନେ ନିଜ ରଥେ।
ଉଦୟ ଗିରି ଶିଖାଗ୍ରତେ ରବି ଯେ ସନେ ନିଜ ରଥେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦୟାଚଳର ଶିଖକୁ ମଣ୍ଡନ କରି ଯେଭଳି ଭାବରେ ସୂର୍ଯ୍ୟଦେବ ନିଜସ୍ୱ ରଥରେ ବିଜେ କରି ପୂର୍ବାଚଳରେ ଦର୍ଶନ ଦିଅନ୍ତି, ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ଆରୋହଣ କରି ଅବିକଳ ସେହିପରି ପ୍ରତୀୟମାନ ହେଲେ। ଦୁଇ ପଟେ ଦୁଇ ଜଣ, ସାତ୍ୟକୀ ଏବଂ ଉଦ୍ଧବ। ଭଗବାନଙ୍କର ଜୈତ୍ର ଯାତ୍ରା ପ୍ରାରମ୍ଭ ହେଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯେତେକ ପୁରବଧୂଜନ ହାସ୍ୟ କଟାକ୍ଷେ ଭଗବାନ।
ଯେତେକ ପୁରବଧୂଜନ ହାସ୍ୟ କଟାକ୍ଷେ ଭଗବାନ।
ସ୍ନେହ ଆଳସେ ଆଗ ସରି ପୁରୁ ବାହାର ନରହରି।
ସ୍ନେହ ଲାଳସେ ଆଗ ସରି ପୁରୁ ବାହାର ନରହରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ଯାତ୍ରା ପ୍ରାରମ୍ଭ କରିବେ, ତାଙ୍କର ଅତ୍ୟନ୍ତ ପ୍ରିୟତମା ରମଣୀମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କଲେ ଭଗବାନଙ୍କୁ ସମ୍ଭାଷଣ କରିବା ପାଇଁ, ଭଗବାନଙ୍କ ଠାରୁ ଟିକିଏ ମମତାମୟ, କରୁଣାମୟ, ପ୍ରେମମୟ ସ୍ପର୍ଶ ପାଇବା ପାଇଁ, କରୁଣା କଟାକ୍ଷ ଟିକେ ପାଇବା ପାଇଁ। ଯେତେକ ପୁରବଧୂଜନ ହାସ୍ୟ କଟାକ୍ଷେ ଭଗବାନ, ସ୍ନେହ ଲାଳସେ ଆଗ ସରି ପୁରୁ ବାହାର ନରହରି। ବୋଲ ନନ୍ଦନନ୍ଦନ ଭଗବାନ କି। ହରି ଯାଦବ ବଳେ ଇନ୍ଦ୍ର ସଭା, କିରଣେ ଯେହ୍ନେ ରବି ପ୍ରଭା।
ଯାଦବ ବଳେ ଇନ୍ଦ୍ର ସଭା, କିରଣେ ଯେନେ ବିପ୍ରଭା।
କୃଷ୍ଣ ସୁଧର୍ମା ମଧ୍ୟସ୍ଥାନେ ବିଜୟ କାଞ୍ଚନ ଆସନେ।
କୃଷ୍ଣ ସୁଧର୍ମା ମଧ୍ୟସ୍ଥାନେ ବିଜୟ କାଞ୍ଚନ ଆସନେ।
ମନୁଷ୍ୟ ସୁଧର୍ମା ପ୍ରବେଶେ ତତ୍କ୍ଷଣେ ଷଡ଼ ଉର୍ମିନାଶେ।
ମନୁଷ୍ୟ ସୁଧର୍ମା ପ୍ରବେଶେ ତତ୍କ୍ଷଣେ ଷଡ଼ ଉର୍ମିନାଶେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ସୁବର୍ଣ୍ଣମୟ ଆସନରେ, ଚତୁଃପାର୍ଶ୍ୱରେ ପ୍ରିୟ ପରିଜନ, ଏଇ ଯେଉଁ ସୁନ୍ଦର ସୁଧର୍ମା ସଭା, ଏଇ ସଭାକୁ ଯଦି କେବେ କାହାର ପ୍ରବେଶ ମିଳିଯାଏ, ସେ ଷଡ଼ ଉର୍ମି ନାଶ କରିଯିବ। କ'ଣ କ'ଣ କହିଲେ? କ୍ଷୁଧା, ତୃଷା, ଶୋକ, ମୋହ, ଜରା ଆଉ ମୃତ୍ୟୁ। ଏ ଛଅଟି ଯାକ ଜୀବନର ଢେଉ ଢେଉକା ଖେଳରେ ଜୀବନକୁ ଉଠାନ୍ତି ପକାନ୍ତି। କ୍ଷୁଧା, ତୃଷ୍ଣା, ମୋହ ଆଉ ଶୋକ, ଜରା ଆଉ ମୃତ୍ୟୁ। ଏଇଥିରୁ ମଣିଷ ଉଦ୍ଧାର ପାଇଯିବ ଶ୍ରୀକୃଷ୍ଣ ଦର୍ଶନରେ। ବୋଲ ଆନନ୍ଦେ କବାର ହରି ବୋଲ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀକୃଷ୍ଣ ଭଗବାନ ଚତୁର୍ଦିଗକୁ ମୋହିତ କରୁଛନ୍ତି ନିଜର କରୁଣା କଟାକ୍ଷରେ। ସମୟ କହୁଛନ୍ତି ଆଜି ପାଇଁ ଏତିକି, ଆଗାମୀ ପର୍ଯ୍ୟାୟରେ ଭେଟ। ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା, ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।